ଆଜ୍ଞା ନମସ୍କାର। ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆଜି ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ କରୁ, ସେ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ଗୋଟେ କୁନି ଝିଅକୁ ପାଇଛୁ, ଯିଏକି ଅତି ସୁନ୍ଦର କଳାକାର ଜଣେ। ତାଙ୍କର ନାମ ହେଲା ରୋଜାଲିନ୍ ନାୟକ। ବୟସ ଜମା 13, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ହେଲେ ସେ କେତେ ଗୁଣର ଅଧିକାରୀ ଟିକେ ଆପଣ ଶୁଣନ୍ତୁ। ଗୋଟେ ହେଲା ସେ ଜଣେ ଅତି ଉଚ୍ଚ କୋଟିର କଳାକାର ଏବଂ ଭଲ ଡ୍ୟାନ୍ସ ବି କରନ୍ତି, ଭଲ ପାଠ ବି ପଢ଼ନ୍ତି। ତାଙ୍କର ଭଲ ଯେଉଁ ସ୍କିପିଂ କରିବା ପାଇଁ ମଧ୍ୟ ଇଚ୍ଛା ଏବଂ କରନ୍ତି। ଆଉ ଗାଁ ଆଖଡ଼ା ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେଥିରେ ପପୁ ପମ୍ ପମ୍ ଥିଲେ ଗେଷ୍ଟ ଏବଂ ଏଲିନା ଥିଲେ ଗେଷ୍ଟ, ସେଥିରେ ମଧ୍ୟ ସେ କାମ କରିଛନ୍ତି। ଏ ହେଲେ ଆମର ରୋଜାଲିନ୍ ନାୟକ।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା ରୋଜାଲିନ୍, ତମ ବାପାଙ୍କ ନାଁ କ'ଣ?
ପ୍ରକାଶ ନାୟକ।
ପ୍ରକାଶ ନାୟକ। ମାଆଙ୍କ ନାଁ?
ମଧୁସ୍ମିତା ନାୟକ।
ମଧୁସ୍ମିତା ନାୟକ। ତମ ଗାଁ କେଉଁଠି?
ଆମ ଗାଁ ହେଉଛି ନୟାଗଡ଼।
ନୟାଗଡ଼ ହେଲା ଗାଁ। ଆଚ୍ଛା, ନୟାଗଡ଼ ଜିଲ୍ଲାରେ ସିନା ଗାଁଟା ନା?
ଗାଁ ନାଁ ହେଉଛି ନୂଆ ଗାଁ।
ଗାଁ ହେଲା ନୂଆ ଗାଁ। ଆଚ୍ଛା, ତମର ବୟସ ବର୍ତ୍ତମାନ 13, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛ। ହେଲେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛ, କେଉଁ ସ୍କୁଲରେ ପାଠ ପଢ଼ୁଛ? ସ୍କୁଲର ନାଁ କ'ଣ?
Government UP school.
Government school. Headmaster କିଏ ଅଛନ୍ତି ସେଠି?
ସଂଘମିତ୍ରା ଗୁମା।
ସଂଘମିତ୍ରା ମ୍ୟାଡ଼ାମ୍ ଅଛନ୍ତି। ବଢ଼ିଆ କଥା, ମ୍ୟାଡ଼ାମ୍ ବି ଭଲ ପାଠ ପଢ଼ାନ୍ତି। ଆଚ୍ଛା, ତମେ ଜଣେ ଅତି ଉଚ୍ଚ କୋଟିର ଛୋଟ ପିଲା ହେଲେ ମଧ୍ୟ ଅତି ଉଚ୍ଚ କୋଟିର କଳାକାର। କାହିଁକି ନା ମୁଁ ମୋର ଯେତେବେଳେ କରୁଥିଲି କେମିତି କହିବି ବୋଲି ଗୋଟେ ସିରିଏଲ୍ କରୁଥିଲେ, ସେଥିରେ ତୁମେ 2ଟା ଏପିସୋଡ଼ରେ ମଧ୍ୟ କାମ କରିଛ ଏବଂ ବଢ଼ିଆ କାମ ବି କରିଛ। ବହୁତ ଲୋକ ମଧ୍ୟ ମୋତେ ଫୋନ୍ କରି କହିଛନ୍ତି, ସେ କୁନି ଝିଅଟି କିଏ ସେ। ଆଗକୁ ତୁମର କ'ଣ ଠାକୁର ଜାଣନ୍ତି କ'ଣ କେତେବେଳେ ତୁମର ରୋଲ୍ ପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ ତ କେହି ଡାକି ନାହାନ୍ତି ଯଦିଓ ମୋ ଥ୍ରୋରେ, କିନ୍ତୁ ଆଗକୁ ଡାକିବେ ବୋଲିକି ମୋର ବହୁତ ବଡ଼ ଆଶା ଅଛି। ଆଚ୍ଛା, ତୁମେ କାହିଁକି କଳାଟାକୁ କାହିଁକି ତୁମେ ଯେଉଁ ଆକ୍ଟିଂ କରୁଛ, ତୁମେ ଏତେ ଛୋଟବେଳୁ କେମିତି ବୁଝିପାରୁଛ କି ଏଇଭଳିଆ ଗୋଟେ ଆକ୍ଟିଂ କରିବି? ସେଦିନ ସେତେବେଳେ ମୋ ବାପା ମାନେ ଝିଅ ରୋଲ୍ କରିକି ମୋତେ ବହୁତ ବଢ଼ିଆ ମାତ୍ରାରେ ବୁଝେଇ ପାରୁଥିଲ, ମୁଁ କାନ୍ଦିଲେ ମଧ୍ୟ ମୋତେ ବୁଝେଇ ପାରୁଥିଲ। ଏ କଳା ତୁମର କେମିତି କ'ଣ ମନକୁ ମନ ଆସିଛି ନା କେଉଁଠୁ ଶିଖିଛ ନା ଟିଭିରୁ ଦେଖିକି କରୁଛ?
ସାର୍, ମୁଁ ଟିଭିରୁ ଦେଖିଥିଲି ତ କରିଦେଲି।
ଆଚ୍ଛା, ତା ମାନେ ଭଗବାନ ତୁମ ପାଖରେ ସେ କଳାର ଆଶୀର୍ବାଦ ଦେଇଛନ୍ତି। ତୁମେ ଟିଭିରୁ ଦେଖିଲେ ମଧ୍ୟ ମୋସନ୍ ବୁଝିପାରୁଛ। ତୁମେ କେଉଁଠି ଏପର୍ଯ୍ୟନ୍ତ ଶିଖିନା କିନ୍ତୁ ତୁମର। ଆଚ୍ଛା, ଯେଉଁ ଡ୍ୟାନ୍ସ କହୁଛ, ବଢ଼ିଆ ଡ୍ୟାନ୍ସ ବି କରୁଛ, ସେ ଡ୍ୟାନ୍ସ ବି କେଉଁଠି ଶିଖିଛ ନା ଏମିତି ସେ ଟିଭିରୁ ଦେଖି କରୁଛ?
ସାର୍, ମୁଁ ଡ୍ୟାନ୍ସ ଶିଖୁଛି।
ଡ୍ୟାନ୍ସ ଶିଖୁଛ?
ଆଜ୍ଞା।
କେଉଁ ସାର୍ଙ୍କ ପାଖରେ ଶିଖୁଛ?
ଜଗା ସାର୍।
ଜଗା ସାର୍ଙ୍କ ପାଖରୁ ଶିଖୁଛ। ବର୍ତ୍ତମାନ କେତେ ଦିନ ହେଲା ଶିଖିଲଣି?
ଏବେ ମାସେ 2 ମାସ ପରେ ହେଇଯିବ।
ଆଚ୍ଛା, ମାସେ 2 ମାସ ହେବ ଶିଖିଲଣି। ଆଚ୍ଛା, ତାହେଲେ କେଉଁଠି କମ୍ପିଟିସନକୁ ଯାଇନା ବୋଧେ?
ଯାଇଛି ଗାଁ ଖେଡ଼ା।
ଗାଁ ଖେଡ଼ା କମ୍ପିଟିସନ୍ ଯାଇଛ। ଆଉ କେଉଁଥିରେ ଯାଇଛ?
ଗାଁ ଖେଡ଼ା ଆଉ ଏମିତି ପ୍ରୋଗ୍ରାମ ପଡ଼ିଲେ ଫେର ଯାଏ।
ଆଚ୍ଛା, ବଢ଼ିଆ କଥା, ପ୍ରୋଗ୍ରାମ ଫୋଗ୍ରାମ ବି କରୁଛ।
ଆଜ୍ଞା।
ଆଚ୍ଛା, ପାଠ ଯେଉଁ ପଢ଼ୁଛ, ତମ କ୍ଲାସ୍ରେ କେତେ ନମ୍ବର, କେତେ ପିଲା ଅଛନ୍ତି ତମ କ୍ଲାସ୍ରେ?
ଆମ କ୍ଲାସ୍ରେ 40-50 ଜଣ ଅଛନ୍ତି।
ଆଚ୍ଛା, ତମର କେତେ ନମ୍ବରରେ ରହୁଛି ଅନୁମାନ ପାଠରେ?
ମୋର ଥାର୍ଡ଼ କି ଫୋର୍ଥ।
ଥାର୍ଡ଼ କି ଫୋର୍ଥରେ ରହୁଛ। ଆଚ୍ଛା, ଆଉ ଦେଖନ୍ତୁ, ବର୍ତ୍ତମାନ 40 ଜଣ ପିଲା ମଧ୍ୟରେ ସେ ବର୍ତ୍ତମାନ ଥାର୍ଡ଼ କି ଫୋର୍ଥରେ ରହୁଛନ୍ତି। ଆଗକୁ ଇଚ୍ଛା ଅଛି ମଧ୍ୟ ଫାଷ୍ଟକୁ ଯିବେ, ପରିଶ୍ରମ ବି କରୁଛନ୍ତି। ଆଉ କଥା ହେଉଛି ସବୁ ଭଗବାନଙ୍କର ଇଚ୍ଛା ଏବଂ ନିଜକୁ ପରିଶ୍ରମ କରିବାକୁ ପଡ଼ିବ। ଗୋଟେ କୁନି ପିଲା ହେଲେ ମଧ୍ୟ ତା ମନରେ ସେ ସ୍ପୃହା ରହିଛି, ଗୀତ ବି ନାଚ ବି ଶିଖୁଛି। ନାଚ କରିବା କେତେ କଷ୍ଟ ଯିଏ ନାଚିଛି ସେ ଜାଣିଛି। ଆଉ କଳାର ମଧ୍ୟ ଜ୍ଞାନ, ସେ ତ ଭଗବାନଙ୍କର କଳାର ଦ୍ୱିତୀୟ ଅବତାର ବୋଲି ଭଗବାନ କୁହନ୍ତି କି ଯେଉଁ କଳାକାରମାନେ ମୋର ହେଲେ ଦ୍ୱିତୀୟ ଅବତାର। ଏ ଜ୍ଞାନ ଯାହା ପାଖରେ ଥାଏ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି ଏବଂ କଷ୍ଟ କରିବା ପାଇଁ ବହୁତ ପଡ଼େ। ପିଲାଟି ବହୁତ କଷ୍ଟ ନିଶ୍ଚିତ କରୁଛି। ଆଉ ଯେଉଁ ସ୍ପିକିଂ ସ୍କିପିଂ ଯେଉଁଟା କରୁଛ, ସ୍କିପିଂ ତ ଇଏ କଳା କାହିଁକି ତୁମର ଇଚ୍ଛା କାହିଁ? ଆଉ ତ କେତେ ଖେଳ ଅଛି, କ୍ରିକେଟ୍ ବି ଅଛି।
ମୋତେ ଏଇଟା ବହୁତ ଭଲ ଲାଗେ, ତ ସାଙ୍ଗମାନେ ବି ଖେଳନ୍ତି, ମୁଁ ଖେଳେ।
ଆଚ୍ଛା, ଏଇଟା ବୋଧେ ସକାଳୁ ସକାଳୁ ଗୋଟେ ଏକ୍ସରସାଇଜ୍ ରକମ ଖେଳୁଥିବ। ଆଚ୍ଛା, ବଢ଼ିଆ କଥା, ସେ ବି ଗୋଟେ ପ୍ରକାର ଏକ୍ସରସାଇଜ୍, ସେଇଥିପାଇଁ ଏକ୍ସରସାଇଜ୍ ବଡ଼ି ବି କରି ରଖିଛ, ବହୁତ ଖୁସି ଆମେ। ଆଚ୍ଛା, ତୁମେ କୁହ, ଆଗକୁ ତୁମର କ'ଣ ଇଚ୍ଛା ଅଛି? ପ୍ରକୃତ ଇଚ୍ଛା ତୁମର କ'ଣ ଅଛି?
ମୁଁ ଡକ୍ଟର ହେବି।
ଡକ୍ଟର ହେବ, ପାଠ ପଢ଼ି ଗୋଟେ ଡକ୍ଟର ହେବ। ସେଟା ତ ହେଲା ଗୋଟେ ତୁମର ରୋଜଗାର କରିବାର ନିଶା। ଏ ଯେଉଁ କଳା କ୍ଷେତ୍ରକୁ ତୁମେ ଆସୁଛ, କଳାର ଯେଉଁ ଜିନିଷଟା ତୁମ ପାଖରେ ଅଛି, ତାକୁ ବଜାଇ ରଖିବ ନା ଛାଡ଼ିଦେବ?
ଏମିତି।
ଏମିତି ବଜାଇକି ନିଶ୍ଚିତ ରଖିବ। ଆଉ ଯେତେବେଳେ ବଢ଼ିଆ କଥା କହିଲେ, ପାଠ ପଢ଼ିକି ଯେହେତୁ ବାପା ମା, ସବୁ ବାପା ମା ଚାହାନ୍ତି ପିଲାମାନେ ପାଠ ପଢ଼ି ମୋର ସେଭଳିଆ ମଣିଷ ହୁଅନ୍ତୁ। ତାଙ୍କର ଇଚ୍ଛା ଅଛି ଗୋଟେ ଡକ୍ଟର ହେ ବୋଲି। ମୁଁ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସେ ବି ଡକ୍ଟରଟେ ହଉ। ଡକ୍ଟର ହେଲେ ସେବା କରିବ ଲୋକଙ୍କର। ଜାଣିଛ ତ, ଡକ୍ଟର ହେଲେ ଲୋକଙ୍କୁ ସେବା କରାଯାଏ। ଡକ୍ଟରମାନେ ବେଶୀ ପଇସା ରୋଜଗାର କରନ୍ତି ମ, ସେବା କରନ୍ତି।
ଆଜ୍ଞା।
ହେଲା, ସେବାର ମନୋବୃତ୍ତି ତୁମର ଅଛି ମଧ୍ୟ, ତାଙ୍କର ମଧ୍ୟ ସେବା କରିବାର ମନୋବୃତ୍ତି ଅଛି। ଆଚ୍ଛା, ମୋତେ ଏବେ କୁହ, ତୁମେ ଦିନରେ କେତେ ଘଣ୍ଟା ପଢ଼ୁଛ?
ମୁଁ 2-3 ଘଣ୍ଟା ପଢ଼ୁଛି। 2-3 ଘଣ୍ଟା ସ୍କୁଲରୁ ଆସିଲେ ଟ୍ୟୁସନ୍ ପାଠ କରୁଛି, ତାପରେ ଟ୍ୟୁସନ୍ ଯାଉଛି, ତାପରେ ଆସିକି ଟିକେ ପଢ଼ୁଛି ସନ୍ଧ୍ୟାବେଳେ।
ଆଚ୍ଛା, ମୁଁ ବ୍ୟାଖ୍ୟା କରିକି କହୁଛି, ସକାଳେ ତୁମେ ଉଠୁଛ କେତେବେଳେ?
6ଟା।
ସକାଳ 6ଟାରେ ଉଠୁଛ। ଆଚ୍ଛା, 6ଟାରେ ଉଠିଲା ପରେ ବାସି କାମ ସାରିଦେଇ ତାପରେ ତୁମର ଘରେ ପାଠ ପଢ଼ାପଢ଼ି କରୁଛ ନା ଟ୍ୟୁସନ୍ ଯାଉଛ?
ଟ୍ୟୁସନ୍ ଯାଉନି, ଟ୍ୟୁସନ୍ ସନ୍ଧ୍ୟାବେଳେ ଯାଉଛି।
ଆଚ୍ଛା, ତାମାନେ ଦିନ ଘରେ ସକାଳେ ପାଠ ପଢ଼ୁଛ। ବର୍ତ୍ତମାନ ସ୍କୁଲ ଖୋଲିଗଲାଣି, ସ୍କୁଲ ଯାଉଛ ବର୍ତ୍ତମାନ? ବର୍ତ୍ତମାନ ମାସ୍କ ଫାସ୍କ ପିନ୍ଧି ସବୁ ସ୍କୁଲ ଯାଉଛନ୍ତି ନାଇଁ କି? ଠିକ୍ ଅଛି। ବର୍ତ୍ତମାନ ତ କରୋନା କମିଗଲାଣି। ଛୋଟ ପିଲାଟେ ଦେଖନ୍ତୁ, ସପ୍ତମ ଶ୍ରେଣୀର ପିଲା ପାଠ ପଢ଼ୁଥିଲେ ମଧ୍ୟ ତାର ଇଚ୍ଛା ଅଛି ସେ ଗୋଟେ ଡକ୍ଟର ହେବା। ଡକ୍ଟର ହେବା ପାଇଁ ହେଲେ କେତେ ପରିଶ୍ରମ କରିବାକୁ ପଡ଼େ ତ ଅନ୍ୟ ଯିଏ ଡକ୍ଟର ହେଇଛନ୍ତି ତାଙ୍କ କତିରୁ ନିଶ୍ଚିତ ଜାଣିଥିବୁ। ଆଚ୍ଛା, ଠିକ୍ ଅଛି। ସେଇଭଳିଆ ପରିଶ୍ରମ କଲେ କାହିଁକି ଡକ୍ଟର ନ ହେବ? ଯଦି ମନର ବଳ ଅଛି, ନିଶ୍ଚିତ ଡକ୍ଟର ହେଇପାରିବ। ଆଚ୍ଛା, ଏଇ ଯେଉଁ ପଢ଼ା ସବୁ ପ୍ରେରଣା ତୁମକୁ ଦେଉଛନ୍ତି ବାପା ନା ମା? କାହା ପ୍ରେରଣାରେ ତୁମେ ଏତେ ବାଟ ଆଗେଇ ଚାଲିଛ?
ମୋ ମା।
ମା। ତାମାନେ ମା ପରିଶ୍ରମ କରିକି ମଧ୍ୟ ତୁମକୁ କହୁଛନ୍ତି ଏଇଟା କର, ସେଇଟା କର। ମା ବି ତୁମକୁ ପାଠ ପଢ଼ଉଥିବେ, ଟ୍ୟୁସନ୍ କଲେ ମଧ୍ୟ ମା ବି ତୁମକୁ ଗାଇଡ଼ କରୁଥିବେ। କାହିଁକିନା ଆଜିକାଲି ତ ଟ୍ୟୁସନ୍ ମାଷ୍ଟର ପଢ଼ାଇଲେ ମଧ୍ୟ ଯଦି ନିଜର ଗାର୍ଡ଼ିଆନ୍ ଟିକେ ଗାଇଡ଼ ନ କରିବେ, ମୋ ଜାଣିବାରେ ସେତେଟା ବାଗ ହେବ ନାହିଁ। ବର୍ତ୍ତମାନ ଆମେ ଛୋଟ ପିଲାର ତ ନମ୍ବର ତ କିଛି ନାହିଁ ନଥିବ, ମାଆଙ୍କ ନମ୍ବର ଦେଇଦେଉଛି। ଯିଏକି ଏ ଛୋଟ ପିଲାଟାକୁ ଗଢ଼ୁଛନ୍ତି ତାଙ୍କର ମା, ବାପା ତ ବାହାରେ ରହୁଛନ୍ତି। ଆଉ ସେ ମା ଯେଉଁ ପ୍ରେରଣା ଦେଉଛନ୍ତି ପିଲାକୁ, କେମିତି କ'ଣ ସକାଳୁ ଉଠିବା ଦରକାର, କ'ଣ ପଢ଼ିବା ଦରକାର, କ'ଣ ଖାଇବା ଦରକାର, କେମିତି ଶାଳୀନତା ଶିଖିବା ଦରକାର, ତାହା ପିଲାଟି ପାଖରେ ବହୁତ ଭରପୁର ଅଛି। ତେଣୁକରି ବର୍ତ୍ତମାନ ମୁଁ ତାଙ୍କ ମାଆଙ୍କ ନମ୍ବର ଦେଇଦେଉଛି, ତାଙ୍କ ମାଆଙ୍କ ସହିତ ଆପଣ କଥା ହେଇପାରିବେ। ଆପଣମାନଙ୍କ ପିଲା ଯଦି ଚଗଲା ହେଉଛନ୍ତି ବା ପାଠ ପଢ଼ୁନାହାନ୍ତି ବା କିଛି ଅସୁବିଧା ହେଉଛି, ତାଙ୍କ ପାଖରୁ ପରାମର୍ଶ ନେଇପାରିବେ। ସେ ଆପଣଙ୍କୁ ବି ଯେତିକି ପରାମର୍ଶ ତାଙ୍କ ପାଖରେ ଅଛି ଜ୍ଞାନ, ସେ ଆପଣଙ୍କୁ ମାନେ ବାଣ୍ଟିଦେବେ। କାହିଁକିନା ସବୁ ପିଲା ସିଏ ଯାହା କହୁଥିଲେ ମୁଁ ଶୁଣୁଥିଲି, ସବୁ ପିଲା ଭଲ ରହିଲେ ହିଁ ଭଲ। ଖାଲି ନିଜ ପିଲା ଯେ ଭଲ ରହିଲେ ଭଲ ତାହା ନୁହଁ, ସମାଜରେ ସମସ୍ତେ ଉଚ୍ଚତରକୁ ଯିବା ହିଁ ଉଚିତ। କାରଣ ଏ ଛୋଟ ପିଲାଟିକୁ ଦେଖ, ମନରେ ତା ଦିଆହେଇଛି ସେ ଗୋଟେ ଡକ୍ଟର ହେବ। ଡକ୍ଟର ହେବା ପାଇଁ ହେଲେ ସେରକମ ପରିଶ୍ରମ କରିବା ପାଇଁ ପଡ଼ିବ, ଆଉ ସେ ପରିଶ୍ରମ କରୁଛି ମଧ୍ୟ। ଆଉ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ପିଲାମାନଙ୍କୁ ଆପଣମାନେ ଗାଇଡ଼ ବି କରନ୍ତୁ, ଯେମିତି ତାଙ୍କର ମା ଗାଇଡ଼ କରିଛନ୍ତି ଏବଂ ତା ମନରେ ସେଇଭଳିଆ ଜ୍ଞାନ ଦେଇଛନ୍ତି ଗୋଟେ ଡକ୍ଟର ହେବ, ଏବଂ ସେ ନାଚ ଶିଖୁଛି, ଆମର ଆକ୍ଟିଂ କରୁଛି, ଗୋଟେ ଏକ୍ସରସାଇଜ୍ ପାଇଁ ସକାଳୁ ସକାଳୁ ସ୍ପିକିଂଟି କରୁଛି। ତ ସେଭଳି ସବୁ ପିଲାମାନେ ମଧ୍ୟ ଅନୁରୋଧ କରୁଛି, ବାପା ମା' ମାନେ ଗାଇଡ଼ କରନ୍ତୁ। ପିଲାମାନେ ଆମର ଭବିଷ୍ୟତ। ପିଲାମାନେ ବି ଅତି ସୁନ୍ଦର ଭାବରେ କଥା ମାନନ୍ତୁ ଏବଂ ଉଚ୍ଚକୁ ଯାଆନ୍ତୁ, ଏତିକି ମୋର ଆଶା। ନମସ୍କାର।